ଥକିଲା ପରି ଲାଗୁଛ ଜେଜେ।
ହଁ ସାଇନି, ଆଜି ମତେ ବହୁତ କାମ କରିବାକୁ ପଡ଼ିଲା।
ବହୁତ ସାରା କାମ ଜେଜେ।
ହଁ, ବହୁତ କାମ।
ହେଲେ ଜେଜେ, ତମେ ଏତେ କାମ କଣ ପାଇଁ କରୁଛ? ଏ ବୟସରେ ତ ତମେ ଆରାମ କରିବା ଦରକାର ନା?
ମୁଁ ଏତେ ବି ବୁଢ଼ା ନୁହଁ ତମେ ଯେତେ ଭାବୁଛ। ମୁଁ ଏବେ ଆଉ କିଛି ବର୍ଷ କାମ ବି କରିପାରିବି।
ହେଲେ ଜେଜେ,
ତମ କଥା ଶୁଣିବା ପରେ ମୋର ଗୋଟେ କାହାଣୀ ମନେ ପଡୁଛି। କଣ ତମେ ସେ କାହାଣୀକୁ ଶୁଣିବ?
ଇଏ କାହାଣୀ ଶୁଣିବା।
ଏ କାହାଣୀ ପାଖରେ ଥିବା ଗୋଟିଏ ଗ୍ରାମର। ସେଠିକାର ଗୋଟିଏ କ୍ଷେତ ବହୁତ ଭଲ ଥିଲା ଆଉ ସେଥିରେ ବହୁତ ଭଲ ଫସଲ ହଉଥିଲା। ସେ କ୍ଷେତ ଜଣେ ପରିଶ୍ରମୀ କୃଷକର ଥିଲା। ସେ ତାର କ୍ଷେତରୁ ବହୁତ ଫସଲ ଉତ୍ପାଦନ କରୁଥିଲା ଆଉ ତାର ଏ ପରିଶ୍ରମ ପାଇଁ ସେ ବହୁତ ଟଙ୍କା ରୋଜଗାର କଲା। ଅଳ୍ପ ଦିନ ଭିତରେ ସେ ଜଣେ ବଡ଼ ଲୋକ ହେଇଗଲା। ହେଲେ ତା ଜମିରେ ଜଣେ ଥିଲା ଯିଏ ଆଦୌ ଖୁସି ନଥିଲା, ଆଉ ସିଏ ହେଲା ମାଟି ଭିତରେ ଥିବା ଜିଆ।
ଏ ତ ବହୁତ ଖରାପ।
କଣ ଖରାପ ଜିଗଲି?
ସେ କୃଷକ କଣ କରୁଛି? ଆମେ ତ ସବୁ କରୁଛେ। ତମେ ମାନେ ଜାଣିଛ, ଆମେ ଯଦି ମାଟିରେ ଛିଦ୍ର ନ କରିବା ତାହେଲେ କଣ ହବ? ସେଥିରେ ପାଣି ଜମା ବି ଯିବନି, ଆଉ ପାଣି ବିନା ଫସଲ ଖରାପ ହେଇଯିବ।
ତମେ କଣ କହିବାକୁ ଚାହୁଁଛ ଜିଗଲି?
ତମେ ଜାଣିଛ ଆମକୁ କଣ ଡାକନ୍ତି? କୃଷକର ବନ୍ଧୁ। କାହିଁକି ନା ମାଟିକୁ ଆମେ ଉର୍ବର କରିବାରେ ସାହାଯ୍ୟ କରିଥାଉ।
ତାହେଲେ ତମେ କଣ ଚାହୁଁଛ?
ମୁଁ କିଛି ଜାଣିନି, ହେଲେ ଆମେ କୃଷକ ପାଇଁ ବହୁତ ବେଶୀ କରୁଛେ ଆଉ ସିଏ ଆମକୁ ସମ୍ମାନ ଦଉନି। ଆମେ ଏବେ ତାକୁ ଶିକ୍ଷା ଦବାକୁ ପଡିବ। ତାହେଲେ ଭାଇମାନେ, ଇଏ ହଉଛି ମୋ କଥା। ଏ କୃଷକ ଆମକୁ ବ୍ୟବହାର କରୁଛି, କିନ୍ତୁ ଆମକୁ କଣ ମିଳୁଛି? କିଛି ବି ନୁହଁ।
ଆମେ କଣ ବି କରିପାରିବା?
କହୁଛି, ଯେ କେହି ବି ତା ମାଲିକ ଉପରେ ଖୁସି ନଥାଏ, ତାହେଲେ ସେ କାମ କରିବା ବନ୍ଦ କରିଦିଏ। ତାକୁ ହରତାଳ କହନ୍ତି।
ହରତାଲ?
ହଁ, ଫସଲର ଆଗାମୀ ଋତୁ ଆରମ୍ଭ ହବାକୁ ଅଛି। ଚାଲ କାମ ବନ୍ଦ କରିଦବା, ତାପରେ ଦେଖିବା କୃଷକ କଣ କରୁଛି।
ଏଇଟା କଣ ଠିକ?
ତମେ ମନେ ମୋ ସାଙ୍ଗରେ ଅଛ ନା ନାହିଁ?
ଆଉ ଏହିପରି ସେ ଜିଆମାନେ ଘଣ୍ଟାଏ କାଳ କଥା ହେଲେ ଆଉ ଶେଷରେ ଜିଗ୍ନିର ବିଚାରକୁ ଆଗରେ ରଖିଲେ ଆଉ ସବୁ ଜିଆମାନେ ହରତାଳ କରିବା ପାଇଁ ନିଷ୍ପତ୍ତି ନେଲେ ଆଉ ତା ପରଦିନଠାରୁ କାମ ବନ୍ଦ କରିଦେଲେ।
ରହିଯାଅ, କିଛି ଦିନ ଅପେକ୍ଷା କର। ମାଟିରେ ଏବେ କଣା ଜମା କରନି।
ଏ ବର୍ଷ ମାଟିର କଣ ହେଇଛି? ଇଏ ଏତେ ଟାଣ ହେଇ ଚାଲିଛି କଣ ପାଇଁ?
ଦେଖିଲ, ମୁଁ କଣ କହିଥିଲି? ୟା ଦ୍ୱାରା କୃଷକକୁ ଫରକ ପଡିବ।
ପ୍ରାୟ ଏ ହରତାଳ ଶୀଘ୍ର ଶେଷ ହେଇଯାଉ। ମୋ ପାଖରେ ରହିବା ପାଇଁ ଜମା ବି ଜାଗା ନାହିଁ।
ହେଇଯିବ, ବାସ୍ ଟିକେ ଅପେକ୍ଷା କର, ହେଇଯିବ।
ମୁଁ ତ ମଞ୍ଜି ଆଗରୁ ନେଇ ଆସିଛି, ହେଲେ ମାଟିର କଣ ହେଇଛି? ଇଏ କଣ? ମତେ ଲାଗୁଛି ଏ ମାଟି ମରୁଭୂମି ହେଇଗଲାଣି। ମତେ ଏ ମଞ୍ଜିକୁ ଅନ୍ୟ କ୍ଷେତରେ ଲଗେଇବାକୁ ହବ। ଏବେ କ୍ଷେତ କୋଉ କାମକୁ ନୁହଁ।
କିଛି ବି ହେଲାନି ଜିଗଲି, କୃଷକ ତ ପଳଉଛି।
ସେ ନିଶ୍ଚୟ ଫେରିକି ଆସିବ।
ସେ ଜମା ଆସିବନି, ତା ପାଖରେ ଅନ୍ୟ କ୍ଷେତ ଅଛି, ସେ ସେଇଠିକି ପଳେଇବ।
ଆମେ ତ ବର୍ବାଦ ହେଇଗଲେ। ଆମର ବହୁତ ସାଙ୍ଗ ମରିଗଲେଣି। ଆମ ଘର ଆମକୁ ପାଣି ଆଉ ଖାଦ୍ୟ ଦଉଥିଲା। ଆମେ ପାଣି ଆଉ ଖାଦ୍ୟ ବିନା ମରିଯିବୁ।
ତାହେଲେ ଚାଲ ଅନ୍ୟ କ୍ଷେତକୁ ଫେରିଯିବା।
ଆମେ କେବେ ବି ଯାଇପାରିବୁନି, ସେଇଟା ବହୁତ ଦୂର।
ଆଉ ଯଦି ବି ଆମେ ସେଠି ପହଞ୍ଚିଯିବା, ଅନ୍ୟ ଜିଆମାନେ ଆମକୁ ପଶିବାକୁ ଦେବେନି।
ମୋ ଦ୍ୱାରା କେତେ ବଡ ଭୁଲ ହେଇଗଲା।
ତମେ ଦେଖିଲ ପିଲେ, ଇଏ ଦୁଃଖ କାହାଣୀ, ହେଲେ ଇଏ ଆମକୁ ଶିଖାଏ ଆମେ ଆମ କାମ ସଚୋଟତାର ସହିତ କରିବା ଦରକାର।
ହଁ ଜେଜେ।
ଯଦି ଆମେ ଆମ କାମ ନ କରିବା ତାହେଲେ ଆଉ କିଏ କରିବ? ଶେଷରେ ଆମକୁ ହିଁ ଦୁଃଖରେ ରହିବାକୁ ପଡ଼ିବ।
ହଁ, ଅଳସୁଆ ଲୋକ ସେ ବୋକା ଜିଆଙ୍କ ପରି।
ପୁରା ଠିକ୍। ହେଲେ ଆମେ ଅଳସୁଆ ନୁହଁ। ତାହେଲେ ଚାଲ ଆମେ ମିଶି ନିଜ ନିଜ କାମ କରିବା। ଆଉ ତମ କାମର ମାନେ ହେଲା ସ୍କୁଲ ଯିବା କାମ।
ହାଏ, ମୁଁ ହେଉଛି ସାଇନି। ଯଦି ଆପଣ ମୋତେ ଏମିତି ହିଁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡିଓକୁ ନିଶ୍ଚିତ ସେୟାର କରନ୍ତୁ। ଆଉ ହଁ, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ।